अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ତମେ କ'ଣ କରିବାକୁ ଯାଉଛ ସେ ବିଷୟରେ ମୁଁ ନ ଜାଣେ ତମକୁ ସପୋର୍ଟ କେମିତି କରିବି? ମୁଁ ତମକୁ ସପୋର୍ଟ କରିପାରିବିନି। I am so sorry.
କିନ୍ତୁ ତମେ ଯଦି ଏମିତି କୌଣସି କାମ କରିଥାନ୍ତ ନା, ତାହେଲେ ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ତମକୁ ସପୋର୍ଟ କରିଥାନ୍ତି।
ମଧୁ, ମୁଁ ତମକୁ ବୁଝେଇ ପାରିବିନି ଯେ ଏସବୁ କାମକୁ ଏ ଘର ଲୋକମାନେ ଠିକ୍ ନଜରରେ ଦେଖନ୍ତିନି ବୋଲି।
ତମେ କ'ଣ ଭାବୁଛ ଏକଥା ମୁଁ ଜାଣିନି, ହେଲେ ମୁଁ ଗୋଟେ କଥା କହି ରଖୁଛି, ତମେ ଯଦି ମୋ ଉପରେ ଭରସା କରିବ ତାହେଲେ କେବେ ବି ମୋଠୁ ଧୋକା ପାଇବନି। କାହିଁକି ନା ମୁଁ ଏ ଭରଦ୍ୱାଜ ପରିବାର ବୋହୂ, ଆଉ ମୋ ପରିବାର ଉପରକୁ କେବେ କୌଣସି କ୍ଷତି ଆସିବାକୁ ମୁଁ ଦେବିନି। ହଉ ଛାଡ଼, ମୋର ସେପଟେ ବହୁତ କାମ ଅଛି, ମୁଁ ଆସୁଛି।
ମା କଟକ ଚଣ୍ଡୀଙ୍କର ଆଶୀର୍ବାଦ ନେଇ ସମସ୍ତେ ବାହାରି ଯାଅ, ସମସ୍ତେ ଜିତିକିରି ଆସିବ, ଆଉ ସେ ବାଦଲ ଗୁଣ୍ଡାକୁ ଜେଲକୁ ପଠେଇକି ହିଁ ଆସିବ।
ଜେଜେମା, ଆପଣ ପୂଜା କଲାବେଳେ ମାଆଙ୍କୁ କହିଛନ୍ତି ନା ସେ ବାଦଲ ଗୁଣ୍ଡା ବହୁତ ଡେଞ୍ଜରସ୍।
ସେ ଯାହା ବି ହଉ, ତାକୁ ଶାସ୍ତି ମିଳିବା ଦରକାର। ଆଉ ମୋ ନାତୁଣୀ ବୋହୂ ତା ସାଙ୍ଗରେ ଯୋଉ ଟକ୍କର ନେଇଛି ତାକୁ ଜିତିବାକୁ ପଡ଼ିବ। ଏ କଥା ତମ ସମସ୍ତଙ୍କର ଯେମିତି ମନେ ରହେ।
ଆରେ ବାह ଜେଜେମା, ତମେ ତ ବନ୍ଧୁକ ଧରିଲେ ପୁରା ଡକାୟତ ମାନଙ୍କ ରାଣୀ ପରିକା ଦେଖାଯାଉଛ।
ଶ୍ରୁତି, ତମେ ଜାଣିନ କି ଜେଜେମା ଡାକୁମାନଙ୍କ ସହ ଏକା ଏକା ଲଢ଼ିଥିଲେ ଏଇ ବନ୍ଧୁକ ନେଇ।
ଆରେ ମଧୁ, ମା ତତେ ସେ କଥା କହିଛନ୍ତି?
ହଁ ବାବା।
ବା।
ଏ ବନ୍ଧୁକ ମୋର ଅତି ପ୍ରିୟ ବନ୍ଧୁକ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଆକୁ ସାଇତିକିରି ରଖିଥିଲି। ଆଜି ମୁଁ ତମମାନଙ୍କ ହାତରେ ଦଉଛି, ଏଇ ବନ୍ଧୁକରେ ତମେମାନେ ସେ ଡାକୁକୁ ସାବାଡ଼ କରିବ। ସମସ୍ତେ ଏକା ସାଙ୍ଗରେ କୁହ, ଜୟ ମା କଟକ ଚଣ୍ଡୀ।
ଚୋର ଚୋର, ଆରେ ଡକାୟତ ରେ, ଆରେ କିଏ କୁଆଡ଼େ ଗଲ? ଆରେ କଣଟା ଫୁଟିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।